ହିଣ୍ଡେନବର୍ଗ ସେବି ମାମଲାରେ ଆକ୍ରମଣାତ୍ମକ ମୁଦ୍ରାରେ ରାହୁଲ ଗାନ୍ଧୀ। ବିରୋଧୀ ଦଳ ନେତାଙ୍କ ବୟାନ ସେୟାର ବଜାରକୁ କରୁଛି ପ୍ରଭାବିତ ବୋଲି ବିଜେପି କହୁଛି। ଏହି ସମୟରେ ସାମ୍ନାକୁ ଆସିଛି ସେୟାର ବଜାରରେ ରାହୁଲଙ୍କର ରୋଜଗାରର ମାଧ୍ୟମ। ରାହୁଲ ସେୟାର ମାର୍କେଟରେ ଟଙ୍କା ଲଗାନ୍ତି। ଗତ 5 ମାସ ମଧ୍ୟରେ ରାହୁଲ ଗାନ୍ଧୀଙ୍କର ସେୟାର ବଜାରରୁ 46,50,000 ଟଙ୍କା ଆସିଛି। ସେ ଆୟ କରିଛନ୍ତି ସେୟାର ବଜାରରୁ ଏସବୁ। ସୂଚନା ମୁତାବକ 15 ମାର୍ଚ୍ଚ 2024ରେ ଷ୍ଟକ୍ ମାର୍କେଟରେ ରାହୁଲଙ୍କର ସମ୍ପତ୍ତି 4 କୋଟି 33 ଲକ୍ଷ ଟଙ୍କା ଥିଲା। ଅଗଷ୍ଟ 12 ଅର୍ଥାତ୍ ସୋମବାର ସୁଦ୍ଧା ରାହୁଲଙ୍କ ସମ୍ପତ୍ତି 4 କୋଟି 80 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ରାହୁଲ ଗାନ୍ଧୀ ଲୋକସଭାରେ ଦାଖଲ କରିଥିବା ସମ୍ପତ୍ତି ତାଲିକାରେ ସେ ଅର୍ଥ ବିନିଯୋଗ କରିଥିବା ଷ୍ଟକ୍ର ମଧ୍ୟ ତଥ୍ୟ ଦେଇଥିଲେ। ଏହି ଷ୍ଟକ୍ର ମୂଲ୍ୟ ବୃଦ୍ଧିକୁ ଆକଳନ କଲେ ରାହୁଲ 5 ମାସରେ 46,49,000 ଟଙ୍କା ଲାଭ କରିଥିବା ଜଣାପଡ଼ିଛି। ତେବେ ରାହୁଲ ଗାନ୍ଧୀ ମୋଟ 24ଟି କମ୍ପାନୀରେ ଅର୍ଥ ବିନିଯୋଗ କରିଛନ୍ତି। ସେଥିରୁ 20ଟି କମ୍ପାନୀର ଷ୍ଟକ୍ର ମୂଲ୍ୟ ବୃଦ୍ଧି ହୋଇଥିବା ବେଳେ 4ଟିରେ କ୍ଷତି ସହିଛନ୍ତି ରାହୁଲ ଗାନ୍ଧୀ। ଛୋଟ କମ୍ପାନୀ ଭଟେଜ୍ ଆଡଭର୍ଟାଇଜିଂରେ ରାହୁଲକୁ ସବୁଠୁ ଅଧିକ ଲାଭ ଦେଇଛି। ଭଟେଜ୍ ଆଡଭର୍ଟାଇଜିଂର ସେୟାରର ମୂଲ୍ୟ ମାର୍ଚ୍ଚ 15ରେ 260 ଟଙ୍କା ଥିଲା, ଯାହା ଏବେ 5200 ଛୁଇଁଛି। ରାହୁଲଙ୍କ ରୋଜଗାର 5 ମାସରେ 50 ଲକ୍ଷ ଛୁଇଁଥିବା ସୂଚନା ରହିଛି। ରାହୁଲଙ୍କ ରୋଜଗାର 5 ମାସରେ 50 ଲକ୍ଷ, ଇଏ ସବୁଠାରୁ ବଡ଼ ଚର୍ଚ୍ଚା ବର୍ତ୍ତମାନ ସମୟରେ ଯେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଷ୍ଟକ୍ ମାର୍କେଟରେ ମଧ୍ୟ ନିବେଶ କରନ୍ତି ଏବଂ ଏଥିରୁ ସେ ଭଲ ଲାଭ ମଧ୍ୟ ପାଆନ୍ତି। 5 ମାସରେ ପାଖାପାଖି 46.50 ଲକ୍ଷ ଲାଭ କରିଛନ୍ତି, ପାଖାପାଖି 50 ଲକ୍ଷ। 15 ମାର୍ଚ୍ଚରେ ରାହୁଲ ଗାନ୍ଧୀଙ୍କର ସମ୍ପତ୍ତି ଥିଲା 4.33 କୋଟି ଏବଂ 12 ଅଗଷ୍ଟରେ ସମ୍ପତ୍ତି 4 କୋଟି 80 ଲକ୍ଷକୁ ପହଞ୍ଚିଥିଲା। 24ଟି କମ୍ପାନୀରେ ବିନିଯୋଗ ବା ନିବେଶ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। 20ଟି ଷ୍ଟକ୍ରୁ ତାଙ୍କୁ ଜବରଦସ୍ତ ଲାଭ ମିଳିଛି। 4ଟି ଷ୍ଟକ୍ରେ ରାହୁଲ କ୍ଷତି ମଧ୍ୟ ସହିଛନ୍ତି। ଅଧିକ ଲାଭ ଦେଇଛି ଭଟେଜ୍ ଆଡଭର୍ଟାଇଜିଂ କମ୍ପାନୀ, ଯେଉଁଥିରୁ ରାହୁଲ ଗାନ୍ଧୀକୁ ସବୁଠୁ ଅଧିକ ରିଟର୍ଣ୍ଣ ମଧ୍ୟ ମିଳିଛି ତାଙ୍କ ଷ୍ଟକ୍ ଇନଭେଷ୍ଟମେଣ୍ଟରେ। ତ ରାହୁଲଙ୍କର ରୋଜଗାର 5 ମାସରେ ଭାରତୀୟ ସେୟାର ବଜାରରେ 50 ଲକ୍ଷ ଛୁଇଁଛି।